ଗୋଲାପି ରଙ୍ଗର ହାତୀ ଦେଖିଛନ୍ତି କି? କାରଣ ଗୋଲାପି ରଙ୍ଗର ହାତୀ ବହୁତ କମ୍ ଦେଖିବାକୁ ମିଳିଥାଏ। ବହୁ ବର୍ଷ ପୂର୍ବେ ଯେତେବେଳେ ଗୋଲାପି ରଙ୍ଗର ଏକ ଶିଶୁ ହାତୀ ଆଫ୍ରିକା ଜଙ୍ଗଲରେ ମାତ୍ର କିଛି ମିନିଟ୍ ପାଇଁ ଦେଖାଗଲା, ସେତେବେଳେ ସମଗ୍ର ବିଶ୍ୱରେ ଖୁସିର ଲହର ଖେଳିଯାଇଥିଲା। ଜୀବବିଜ୍ଞାନୀମାନେ ଏହାକୁ ଏକ ଶୁଭ ସଂକେତ ବୋଲି କହିଥିଲେ। ସେ ନିଶ୍ଚିନ୍ତ ଥିଲେ ଯେ କୌଣସି ସ୍ଥାନରେ ଗୋଲାପୀ ହାତୀ ରହିଛି, ଯେଉଁଠାରୁ ଏହି ପିଲା ଜନ୍ମ ହୋଇଛି। କିନ୍ତୁ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗୋଲାପି ରଙ୍ଗର ଏକ ଛୋଟ ଶିଶୁ ହାତୀ ନଦୀରେ ଗାଧୋଉଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଛୋଟ ଗୋଲାପୀ ହାତୀ ନଦୀର ମଧ୍ୟଭାଗରେ ଗାଧୋଇବାକୁ ଚେଷ୍ଟା କରୁଛି। ତା ସହିତ ଅନ୍ୟ ତିନୋଟି ବଡ଼ ହାତୀ ଅଛନ୍ତି, ଯେଉଁମାନେ ବୋଧହୁଏ ତାକୁ ଶିକ୍ଷା ଦେଉଛନ୍ତି। ପ୍ରଥମେ ବଡ଼ ହାତୀ ଜଳ ଭିତରକୁ ଯିବା ପରେ ଗୋଲାପୀ ହାତୀଟି ନିଜେ ପହଁରିବାକୁ ଚେଷ୍ଟା କରୁଛି। ଏ ଭିଡିଓରେ ଗୋଲାପୀ ହାତୀ ଦେଖି ଲୋକମାନେ ବେଶ ଆକର୍ଷିତ ହେଉଛନ୍ତି। ପ୍ରାୟ 11 ବର୍ଷ ପୂର୍ବେ ଦକ୍ଷିଣ ଆଫ୍ରିକାର ବୋତ୍ସୱାନା ଦେଶରେ ଗୋଲାପୀ ରଙ୍ଗର ହାତୀଟି ଓକାଭାଙ୍ଗୋ ନଦୀ ନିକଟରେ ପ୍ରାୟ 80ଟି ହାତୀପଲ ସହ ଯାଉଥିବା ଦେଖିବାକୁ ମିଳିଥିଲା। ଇକୋଲୋଜିଷ୍ଟ ଡକ୍ଟର ମାଇକ୍ ଚେକ୍ କହିଛନ୍ତି, ଗତ 10 ବର୍ଷ ଧରି ଆମେ ଏହି ଅଞ୍ଚଳରେ ହାତୀ ଅଧ୍ୟୟନ କରୁଛୁ, କିନ୍ତୁ ଗୋଲାପୀ ରଙ୍ଗର ହାତୀକୁ ପ୍ରଥମ ଥର ଦେଖିବାକୁ ପାଇଲୁ। ସୂର୍ଯ୍ୟଙ୍କର ପ୍ରବଳ କିରଣ ଯୋଗୁଁ ଏହି ଶିଶୁ ହାତୀକୁ ଚର୍ମ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷଜ୍ଞମାନଙ୍କ ବିଶ୍ୱାସ ରହିଛି ଯେ ଏହା ନିଶ୍ଚିତ ଭାବରେ ଆଲବିନୋ ପ୍ରଜାତିର ଏକ ହାତୀ, ଯାହା ଆଫ୍ରିକାର ଜଙ୍ଗଲରେ କ୍ୱଚିତ୍ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।